ଆଜି ଝାଡ଼ଖଣ୍ଡ ମୁକ୍ତିମର୍ଚ୍ଚା ତରଫରୁ ୧୨ ଘଣ୍ଟିଆ ମୟୁରଭଂଜ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାକୁ ସରକାରଙ୍କ ଅବହେଳା କରୁଥିବା ଦର୍ଶାଇ ତିନିଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ଝାଡ଼ଖଣ୍ଡ ମୁକ୍ତିମର୍ଚ୍ଚା। ବନ୍ଦରେ ସାମିଲ ହୋଇଛନ୍ତି ଜିଲ୍ଲା ଓକିଲ ସଂଘ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ। ସଫଳ କର, ସଫଳ କର, ମୟୁରଭଂଜ ବନ୍ଦ ସଫଳ କର, ସଫଳ କର, ସଫଳ କର, ସଫଳ କର, ସଫଳ କର, ମୟୁରଭଂଜ ବନ୍ଦ ସଫଳ କର, ସଫଳ କର, ସଫଳ କର।
ବାରିପଦାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି, ବାରିପଦା ଆର୍ବନ କୋଅପରେଟିଭ ବ୍ୟାଙ୍କର ଅର୍ଥ ଜମା ରଖିଥିବା ଲୋକଙ୍କୁ ଜମା ଅର୍ଥ ଫେରସ୍ତ ଏବଂ ଜିଲ୍ଲାକୁ ରେଳ ବିଭାଗର ଅବହେଳା ପରି ବିଭିନ୍ନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଜାତୀୟ ରାଜପଥ ୧୮କୁ ଜେଏମ୍ଏମ୍ କର୍ମୀମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେବା ଫଳରେ ଯାତାୟାତ ଠପ୍ ହୋଇପଡ଼ିଥିଲା। ଟ୍ରକ୍ଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଛନ୍ତି। ଦୋକାନ ବଜାର ମଧ୍ୟ ବନ୍ଦ ଥିବାର ଦେଖାଯାଇଛି। ଜେଏମ୍ଏମ୍ କର୍ମୀମାନେ ବାଙ୍ଗିରିପୋଷି ରୁପ୍ସା ଟ୍ରେନ୍କୁ ମଧ୍ୟ ବନ୍ଦ କରିଦେଇଥିଲେ। ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ଥିବାର ଦେଖାଯାଇଛି। ଏହି ବନ୍ଦର ପ୍ରଭାବ ସାରା ମୟୁରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି।
ଗଣତନ୍ତ୍ରକୁ ହତ୍ୟା କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସମ୍ବିଧାନ ବ୍ୟବସ୍ଥାକୁ ସମ୍ମାନ ଦିଅ, ସମ୍ମାନ ଦିଅ, ସମ୍ମାନ ଦିଅ। ସାମ୍ବିଧାନିକ ବ୍ୟବସ୍ଥାକୁ ସମ୍ମାନ ଦିଅ, ସମ୍ମାନ ଦିଅ, ସମ୍ମାନ ଦିଅ।
ରିପୋର୍ଟ, ସାଇବର ନ୍ୟୁଜ୍।